ଆମର କୋଶ୍ଚିନ୍ ଅଛି ପିଲେ ଏକ୍ଜାମ୍ପଲ୍ 7ରେ, find the coefficient of x to the power 6 y to the power 3 in the expansion of x plus 2y whole to the power 9। ଯଦି ଆମେ x plus 2y whole to the power 9କୁ expansion କରିବା, ତାହେଲେ ସେଇ ଏକ୍ସପାନେସନରେ ଏକ୍ସର ପାୱାର 6 ମଷ୍ଟ ଆସିବ, କାରଣ ଏକ୍ସର ପାୱାର ପ୍ରଥମ ପାୱାର ଆସିବ x to the power 9, ତାପରେ x to the power 7, 8, x to the power 6 ଆସିବ। ତେଣୁ ସେ କେଉଁ ଟର୍ମଟା ତାର, ହଁ, ସେ ତାର କୋଏଫିସିଏଣ୍ଟଟା କେତେ ଆସିବ। ତେଣୁ ଏଇ ଯେଉଁ କୋଏଫିସିଏଣ୍ଟ ପିଲେ, ଏଇ କୋଏଫିସିଏଣ୍ଟକୁ ସଦାବେଳେ ମନେ ରଖିଥିବ, ଇଏ ଗୋଟେ ନ୍ୟୁମେରିକାଲ ଭ୍ୟାଲ୍ୟୁ, ଇଏ ଗୋଟେ ନମ୍ବରରେ ଆସିବ, ନ୍ୟୁମେରିକାଲ ଭ୍ୟାଲ୍ୟୁ ଗୋଟେ ନମ୍ବର ଆସିବ। ସେ ନମ୍ବର କେତେ, ମାନେ ସେ ନମ୍ବରଟା କେତେ ଆମେ ଦେଖିବା। ଆଚ୍ଛା, ସଲ୍ୟୁସନ୍ ଷ୍ଟାର୍ଟ କର। ଆଚ୍ଛା ପିଲେ, ଏଇ ଯେଉଁ ସଲ୍ୟୁସନ୍ ଆମେ ଷ୍ଟାର୍ଟ କରିବା, ଆମେ ମନେକର ଲେଖିବା let r plus 1th term, r plus 1th term। ମୁଁ କାହିଁକି r plus 1th term ନେଇଛି, ମୁଁ ତୁମକୁ କହିଦେଇଛି। R plus 1 r term କାହିଁକି ନେଇନି, କାରଣ ଫିଫ୍ଥ ଟର୍ମର କୋଏଫିସିଏଣ୍ଟ ହେଉଛି 4। କ'ଣ 4 ନା n combination 4, fifth ଟର୍ମର 4 ନେଉଛ, ସେଥିପାଇଁକା r plus 1 ତୁମକୁ ନେବା ପାଇଁ ପଡ଼ିବ। ତେଣୁ let r plus 1th term, r plus 1th term contain x to the power 6 and y to the power 3 in the expansion। ଏଇଟା ଲେଖିବାକୁ ପଡ଼ିବ, in the expansion of x plus 2y to the power 9। ଆଧରେ ଆମର କିଛି ଭୁଲ ନାହିଁ। ଆମେ ତାହେଲେ ତାର ଲେଖିବା, ପ୍ରଣାଳୀ ଲେଖିବା, T r plus 1 is equal to 9 combination r। କାହିଁକି ନା r plus 1 term r ହେବ। ଆଚ୍ଛା, ଯଦି ହେଲା ତାହେଲେ x ର ପାୱାର କେତେ ହେଇଯିବ ନା x to the power 9 minus r, ତାହେଲେ 2y to the power r। ତେଣୁ T r plus 1 is equal to 9 combination r, x to the power 9 minus r, 2y to the power r। ଆଚ୍ଛା ଦେଖ, ଏ ଯେଉଁ 2y r ତ ଯେକୌଣସି ଗୋଟେ ଭ୍ୟାଲୁ ଆସିବ, 1 2 3 4 5 ଭିତରେ ଯେକୌଣସି ଗୋଟେ ଭ୍ୟାଲୁ ଆସିବ, ତାହେଲେ ସେଇଟା 2 ର ପାୱାର ହେଇଯିବ। ତେଣୁ 2 ଗୋଟିଏ ନମ୍ବର, ତ ନମ୍ବର ହେଲେ ସେ ନ୍ୟୁମେରିକାଲରେ ସେ ନମ୍ବର ସେଟା କୋଏଫିସିଏଣ୍ଟକୁ ପଳାଇବ। ତେଣୁ ଆଉ ଟିକେ ନାଗରୁ ତାକୁ ଷ୍ଟାଇଲ୍ କରିଦିଅ, 9 combination r x to the power 9 minus r dot 2 to the power r into x to the power r। ତେଣୁ 2 to the power r ଟା କୋଏଫିସିଏଣ୍ଟରେ ରହିଥିବାରୁ ଏ ତ 9 କମ୍ବିନେସନ୍ r ଗୋଟେ କୋଏଫିସିଏଣ୍ଟ, ତା ପାଖକୁ ନେଇ ଆସ 2 to the power r। ଆଚ୍ଛା, ଏଇଟାକୁ ବ୍ରାକେଟ ଦେଇକିରି x to the power 9 minus r dot y to the power, sorry, ଏଇଟା y, y to the power r। ତେଣୁ ଆମର ବର୍ତ୍ତମାନ ପ୍ରଥମ ଲକ୍ଷ୍ୟ ହେଲା ଆମେ ୱାଇଟା ଏ ଆର୍ ର ଭ୍ୟାଲୁ ଫାଇଣ୍ଡ କରିବା। ଯଦି ଆମକୁ ଆର୍ ଭ୍ୟାଲୁ ଜଣା ପଡ଼ିଗଲା, ତାହେଲେ ଆମର କୋଏଫିସିଏଣ୍ଟ ଆରାମସେ ବାହାରିଯିବ। ଆଚ୍ଛା, କେମିତି ଜାଣିବା ନା ଏଇ ଯେଉଁ ଲେଟସ୍ରେ ନେଇଛେ, କଣ୍ଟେନ୍ କରିଛି x to the power 6 y to the power 6, hence ତାକୁ ଦଶ ଲେଖ, 10 ଆକର୍ଡିଂ ଟୁ ସେ ଆମେ ଯାହା ମନେ କରିଛେ, ଆକର୍ଡିଂ ଟୁ ଏଇ ଯେଉଁ ବ୍ରାକେଟ୍ ଲେଖିତ ସେମାନେ ଆମେ ଯାହାକୁ ମନେ କରିଛେ ସେ କହନ୍ତି ହେଲା, ଆମେ ଯାହା ମନେ କରିଛେ ତାରି ଅନୁସାରେ x to the power 9 minus r y to the power r is equal to ଏଇଟାକୁ ମନେ କରିଛେ x to the power 6 y to the power 3, ତ ଆମେ ଲେଖିବା x to the power 6 y to the power 3। So 9 minus r is equal to 6 or r is equal to 3। ଇଏ ବି r is equal to 3। ତେଣୁ r ର ଭ୍ୟାଲୁ ଆମକୁ 3 ମିଳିଗଲା। ତାହେଲେ କୋଏଫିସିଏଣ୍ଟକୁ ବାହାର ଫାଇଣ୍ଡ ଆଉଟ୍ କରିବା ପାଇଁକା ଆମକୁ ବର୍ତ୍ତମାନ ସହଜ ହେଇଗଲା। ତାହେଲେ କୋଏଫିସିଏଣ୍ଟ କେତେ? Coefficient is equal to 9 combination r 2 to the power r, that is equal to 9 combination 3 2 to the power 3, that is equal to factorial 9 divided by factorial 3 dot 9 minus 3 factorial into 2 to the power 4 0 8, that is equal to 9 power 3। ଏଟା ହେଲା 3, 3 ଭଲରେ ପଢ଼, ଏଇଟା ହେଉଛି 3। So factorial 9 into 8 into 7 into factorial 6। ଆକୁ ଏଇଟା କାରଣ 9 minus 3 equal 6 ଆସିବ ବୋଲି ଆମେ 6 ପର୍ଯ୍ୟନ୍ତ କଲେ। Factorial 3 is equal to 3 into 2 into 1 into factorial 6, factorial 6, factorial 6 cancel. So ଏଠି ଅଛି 2 ହେଲା 2 2 2 2 4 ଯା 8, ଏଟା ହେଲା 3 3 3 ଯା 9। ଆଚ୍ଛା, ଇଣ୍ଟୁ 8 ଏଠି କରିଦିଅ, that is equal to ଆଉ ଡିନୋମିନେଟର କିଛି ରହିଲାନି। 4 3 ଯା 12, 12 7 ଯା 84, 8 4 8 ଯା 8 4 ଯା 32, 2 3 carry, 8 8 ଯା 64, 3 67, 700 672. Okay, thank you.